ବଲାଙ୍ଗୀର ଜିଲ୍ଲାରେ ଚାଲିଛି ଭିନ୍ନକ୍ଷମ ସାର୍ଟିଫିକେଟ ରାକେଟ। ଟଙ୍କା ଦେଲେ ସୁସ୍ଥ ସବଳଙ୍କୁ ମିଳିଯାଉଛି ଭିନ୍ନକ୍ଷମ ସାର୍ଟିଫିକେଟ। 5ରୁ 10 ହଜାର ଟଙ୍କା ଦେଲେ ଘରେ ପହଞ୍ଚି ଯାଉଛି ସାର୍ଟିଫିକେଟ। ଏହି କାରବାରର ମାଷ୍ଟର ମାଇଣ୍ଡ ସାଜିଛି ଖୋଦ୍ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ଶଶିକାନ୍ତ ବାରେଲେଣ୍ଡିଆ। ଏହି ରାକେଟକୁ ଧରିବା ପାଇଁ ଆମ ଅପରାହ୍ନ ଜିଲ୍ଲା ପ୍ରତିନିଧି ନିଜେ ହିତାଧିକାରୀ ସାଜି କରିଛନ୍ତି ଡିଲ୍। ଟଙ୍କା ଦେଣନେଣ ସମୟର ଭିଡିଓ ପ୍ରମାଣ ମଧ୍ୟ ଲାଗିଛି ଅପରାହ୍ନ ହାତରେ। ତେବେ କିଭଳି ଭିନ୍ନକ୍ଷମ ସାର୍ଟିଫିକେଟ ତିଆରି ପାଇଁ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ କର୍ମଚାରୀ ଶଶିକାନ୍ତ ଫୋନରେ ଡିଲ୍ କରୁଛି, ଏହାର ଅଡିଓ ପ୍ରମାଣର ଖୁଲାସା କରୁଛୁ। ଏହି କର୍ମଚାରୀଙ୍କ ଟଙ୍କା କାରବାରର ଅନେକ ପ୍ରମାଣ ଆମର ହସ୍ତଗତ ହୋଇଛି। ଏହାର ସମ୍ପୂର୍ଣ୍ଣ ଖୁଲାସା କରାଯିବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ରୋହିତ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।